ହାତୀ ଜଙ୍ଗଲର ଏ ବିଶାଳକାୟ ଜୀବ ଏବେ ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ଜଙ୍ଗଲରେ ମଦମସ୍ତ ଅନ୍ଦାଜରେ ଦଳବଳ ସହ ଚାଲୁଥିବା ଏହି ଜୀବ ପାଇଁ ଖାଦ୍ୟର ଘୋର ଅଭାବ ଦେଖାଦେଇଛି, ଯେଉଁଥିପାଇଁ ଅନେକ ସମୟରେ ହାତୀପଲ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି। ମଣିଷ ଓ ହାତୀର ଲଢ଼େଇରେ ଶହ ଶହ ଏକର ଚାଷ ଜମି ଉଜୁଡ଼ି ଯାଉଛି। କେବଳ ଜମି ନୁହେଁ, ହାତୀ ଆକ୍ରମଣରେ ଶତାଧିକ ଲୋକଙ୍କ ମୃତ୍ୟୁ ହେବା ସହ ବହୁ ଲୋକ ଆହତ ହୋଇଛନ୍ତି। ଏଭଳି ଲଢ଼େଇର ଦୃଶ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି।
ଆଜ୍ଞା, ଆମର ଏଇ ଗାଇସିଲାଟ ବ୍ଲକରେ ଦୀର୍ଘ 10 ବରଷ ହେଲା ମରୁଡ଼ି ଲାଗି ରହିଛେ। ଆଉ ଇ ମରୁଡ଼ି ତ ଲାଗି ରହିଛେ ଆଜ୍ଞା, ଯେନ୍ଟା ହେବାର କଥା ହେଉଛେ। ଆର୍ ଯେନ୍ ଏକଡ଼େ ଅଧେ କି ଅଧା ଏକଡ଼ ଆମେ ନାଲାରୁ ପାଏନ୍ ଧରିକରି ଜିଉଛୁଁ, ସେଟା ହାତୀ ପଲ ମାନେ ଆସିକିରି ଆଜ୍ଞା ସେଟାକେ ଧ୍ୱଂସ କରିଦଉଛନ୍। ଆର୍ ସେଥିର୍ଲାଗି ଆମକେ ସରକାର କ୍ଷତିପୂରଣ ଦଉଛେ 1500ରୁ 2000 ଆଜ୍ଞା, ଯେନ୍ଟାକି ଆମେ ଏକଡ଼େରେ ଚାଷ କଲେ 15,000ରୁ 20,000 ପର୍ଯ୍ୟନ୍ତ ଲାଗୁଛେ।
ହାତୀ ଆସୁଛନ୍ତି। ହାତୀ ଗତ ବର୍ଷ ତ ପ୍ରାୟ 4 ମାସ ଖଣ୍ଡେ ରହିଗଲେ ଗାଇସିଲେଟ ସେକ୍ସନରେ। ଗୁଡ଼ାଏ ଲୋକଙ୍କର ଚାଷକୁ ମାଡ଼ିଲେ, ଖାଇଲେ ବି ଏମିତି ନଷ୍ଟ ହେଲା। ସେ ତା ଭିତରେ 4 ଜଣ ଲୋକ ପ୍ରାଣ ବି ହରେଇଛନ୍। ଯେତିକି ଲୋକଙ୍କର କ୍ଷୟକ୍ଷତି ହେଉଛି, ସେମାନଙ୍କୁ ତାଙ୍କର କ୍ଷତିପୂରଣ ବି ଦିଆହେଇଛି। ଆଉ ଆମର ସେ ଯେଉଁ ଏଲିଫେଣ୍ଟ ମାନଙ୍କ ଦ୍ୱାରା ଯେଉଁ 4 ଜଣଙ୍କର ମୃତ୍ୟୁବରଣ ହେଇଥିଲା, ସେ ଭିତରୁ 2 ଜଣ ବି ପାଇସାରିଛନ୍ ପଇସା, ଆଉ 2 ଜଣଙ୍କର ଅଣ୍ଡର ପ୍ରୋସେସିଂ ଅଛି। ସେମାନଙ୍କୁ ଆମେ ଆମର ସାଇଡ଼ରୁ ବି କିଛି ସାହାଯ୍ୟ କରୁ। ତାଙ୍କର ଡେଥ୍ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ଯେତିକି କାଗଜପତ୍ର ସବମିଟ୍ ନେଇ ହେଇପାରବାର୍ ଥିଲା, ଆଉ ରିସେଣ୍ଟଲି ସେଇଟା ବି ଆସିଯିବ, ଆମେ ସବୁ ଟୋଟାଲ୍ ପେମେଣ୍ଟ କରିଦେବୁ ତାଙ୍କର।
ଏହି ଲଢ଼େଇର କାରଣ କ'ଣ? ଏହାର ଉତ୍ତର ଅତି ସରଳ। ବିଗତ 2 ବର୍ଷ ମଧ୍ୟରେ ହାତୀ ସଂଖ୍ୟାରେ ବୃଦ୍ଧି ଘଟିଛି। ହେଲେ ଅନ୍ୟପଟେ ଜଙ୍ଗଲ ଅବକ୍ଷୟ, ଜଙ୍ଗଲରେ ଖାଦ୍ୟର ଅଭାବ ଓ ହାତୀର ବାସସ୍ଥଳୀରେ ମଣିଷର ଅନୁପ୍ରବେଶ ଯୋଗୁଁ ଏହି ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବରଗଡ଼ ହେଉ କି ବଲାଙ୍ଗୀର, ସୁବର୍ଣ୍ଣପୁର ହେଉ କି ସମ୍ବଲପୁର, ସବୁଠି ହାତୀ ମଣିଷ ଭିତରେ ଲାଗି ରହିଛି ଲଢ଼େଇ। କେବେ ମଣିଷ ମରୁଛି ତ କେବେ ହାତୀ।
ଦୀର୍ଘ 5-7 ବର୍ଷ ହେଲାନ ହାତୀ ଖାଇ ଚାଲିଛେ, ମାଡ଼ି ଚାଲିଛେ। ପଇସା ପାଇବାର୍ ଲାଗି ବି ଆମକୁ ଅସୁବିଧା। ତାପରେ ମାନେ ଯିଏକି ମାନେ ହାତୀ ମାରୁଛି, ମାନେ ହାତୀ ମାନେ ଆମର କଲିଜା, ଚାଷୀର କଲିଜା ମାରିଲା ସେ ସମାନଟା। ଆଉ ଏନ୍ତା ମାନେ ବାର ବାର ମାନେ 10 ବର୍ଷ ହେଲାନ ମରୁଡ଼ି ବି ହେବାଟା ବି ବାର ବାର 10 ବର୍ଷ ହେଲା ମରୁଡ଼ି ହଉଛେ କି ମାନେ କିଏ ବି ଶୁଣବାର୍ ନେଇ ବି। ହାତୀ ମାରବାର୍ ଯେନ୍ କ୍ଷତି ହଉଛେ, ଆକ୍ଚୁଆଲି କ୍ଷତି ହିସାବେ ପାଇବାର୍ ବି ନାଇଁ।
ଗଲା ବର୍ଷ ଆଉ ଇ ବର୍ଷ 30 ପଟ ହାତୀ ଦେଖବାର୍କେ ମିଲୁଛି। 30-31 ପଟ ହାତୀ ଆମେ ରାସ୍ତାରେ ଗଲାବେଳେ ଗଣିଛୁ। ହାତୀ ବହୁତ ଫସଲ ନଷ୍ଟ କରୁଛନ୍। ପ୍ରାୟ 17-18 ଖଣ୍ଡ ଗାଁର ଫସଲ ସବୁଦିନ ପ୍ରାୟ ନଷ୍ଟ ହେଉଛି।
ଏକ ତଥ୍ୟ କହୁଛି, ବିଗତ 5 ବର୍ଷ ଭିତରେ ରାଜ୍ୟରେ 393ଟି ହାତୀଙ୍କ ମୃତ୍ୟୁ ହୋଇଛି। ସେଥିରୁ 28ଟି ହାତୀଙ୍କୁ ଶିକାର କରାଯାଇଥିବା ବେଳେ 60ଟି ହାତୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ହାତୀ ଆକ୍ରମଣରେ 300 ଲୋକଙ୍କ ମୃତ୍ୟୁ ହୋଇଛି, 4405ଟି ଘର ଭାଙ୍ଗିଛି ଆଉ 69,071 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଏ ଭିଡିଓ ହେଉଛି ତାହାର ଉଦାହରଣ।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ କଣ୍ଟାବାହାଲର କୁଲିଆରୀ ଗାଁରେ। ଏ ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲାଣି ମରୁଡ଼ିର ସମସ୍ୟା ଲାଗି ରହିଥିବା ବେଳେ ଅନ୍ୟ ଏକ ସମସ୍ୟା ହାତୀ ଉପଦ୍ରବ। କାଁ ଭାଁ କେଉଁଠି ଚାଷୀ ଚାଷ କରିଥିଲେ ହାତୀପଲ ଆସି ତାକୁ ନଷ୍ଟ କରିଦେଉଛନ୍ତି। ସରକାରଙ୍କୁ ଏ ବାବଦରେ କ୍ଷତିପୂରଣ ଦାବି କଲେ ସରକାର କ୍ଷତିପୂରଣ ବାବଦକୁ ରାଶି ପ୍ରଦାନ କରୁଛନ୍ତି ସଂକ୍ଷେପଣ ସଦୃଶ, ଯାହାଦ୍ୱାରା ଚାଷୀ ହତାଶ ହୋଇ ମଲମଣ୍ଡାର ଇନ୍ଦ୍ର ବରିହାଙ୍କ ପରି ଆତ୍ମହତ୍ୟା କରୁଛନ୍ତି, ନତୁବା ନିଜର ଭିଟାମାଟି ଛାଡ଼ି ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର ଏ ଦୃଶ୍ୟ କହିଦେଉଛି ଏ ଅଞ୍ଚଳ ହାତୀ ଉପଦ୍ରବ ଯୋଗୁଁ କେତେ କ୍ଷତିଗ୍ରସ୍ତ। ଚଳିତ ବର୍ଷ ଏ ଅଞ୍ଚଳରେ ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ ଫସଲ ନଷ୍ଟ ହୋଇଛି। ହେଲେ ସରକାର ଯେଉଁ କ୍ଷତିପୂରଣ ଦେଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ସେହିଭଳି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗ୍ରାମ ପଞ୍ଚାୟତର ବଡ଼ଟିକା, ବୁରୋଫାଡ଼ି, ଲରମ୍ଭାମୁଡ଼ା ଗାଁମାନଙ୍କରେ ହାତୀ ଉପଦ୍ରବ ଯୋଗୁଁ ଶହ ଶହ ଏକର ଜମିରେ ଚାଷ ନଷ୍ଟ ହେବାରେ ଲାଗିଛି।
ଏକର 5-7 ସବୁ ଆସିକିରି ହାତୀ ଖାଇ ଦେଇଛନ୍। 5-7 ଦିନ ହେଲାନ ହାତୀ ଏକା ରହୁଛନ୍ ଇନେ ଏକା। ତାପରେ ଆମେ ଆମର ଫରେଷ୍ଟର ଆଜ୍ଞାକୁ ଆମେ ଯେନ୍ ଦିନ ହାତୀ ଖାଇଲେ ତାର ଆଗରୁ ଆମେ ଫରେଷ୍ଟରକେ ରିଙ୍ଗ ବି କଲୁ। ମୋବାଇଲରେ ବର୍ତ୍ତମାନ ବି ମୋର ରେକର୍ଡ଼ିଂ ଅଛେ ଫରେଷ୍ଟରର ଯେ ଆମର ହାତୀ ଖାଇ ଦେଇଛନ୍, ଆପଣ ଦେଖି ଆସୁନ୍ ବୋଇଲୁ। ସେ ଲାଷ୍ଟକେ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ଆଉ ଶୁଣିଲେନି ଆମର କଥା।
ଏଇଟା ଆଜ୍ଞା 20, 22, 25 ଏକର ଜମି ସବୁ ସବୁ ହାତୀ 3-4 ଦିନ ହେଲାନ ମାଡ଼ି ଦେଉଛନ୍, ଖାଇ ଦେଇଛନ୍। ସେଟା ଫରେଷ୍ଟ ଡିପାର୍ଟମେଣ୍ଟକେ ବି ଜଣାନୁ, କେହି ନି ଆସ୍ବା। ଆର୍ ଦୀର୍ଘ 5 ବର୍ଷ ହେଲାନ ଆଇଛନ୍। କଲେକ୍ଟର କନେ ଗ୍ରିଭେନ୍ସରେ ଘାସ ଦେଇଥିନୁ ଯେ ସେଟା ଦେଲେ, ଅର୍ଡ଼ର କଲେ ବି 2-2 ହଜାର ଟଙ୍କା ଦେଲେ, ଯେନ୍ଟାକି 40 ଏକର ଜମି ସମ୍ପୂର୍ଣ୍ଣ ବର୍ବାଦ ହେଇଯାଇଛେ।
ଏହି ଅଞ୍ଚଳରେ ପ୍ରାୟ 30ରୁ 40ଟି ହାତୀ ନିୟମିତ ଭାବେ ଚାଷ ଜମିରେ ଧାନ, ମୁଗ, ବିରି, ଚିନାବାଦାମ ଫସଲ ଖାଇ ନଷ୍ଟ କରିବା ସହ ଦଳି ଚକଟି ଦେଉଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏସବୁ ଭିତରେ ଚାଷୀ ଓ ସ୍ଥାନୀୟ ଲୋକଙ୍କ ଯନ୍ତ୍ରଣାକୁ ବଢ଼ାଇ ଦେଉଛି ବନ ବିଭାଗର ଉଦାସୀନତା। ହାତୀମାନଙ୍କ ଉପଦ୍ରବକୁ ନେଇ ବନ ବିଭାଗ ଫରେଷ୍ଟରଙ୍କୁ ଯୋଗାଯୋଗ କଲେ ତାହାର କିଛି ସୁଫଳ ମିଳୁନି। ଚାଷୀଙ୍କ କହିବା ଅନୁଯାୟୀ ସ୍ଥାନୀୟ ଜଙ୍ଗଲ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଠିକ୍ ଭାବେ ପଦକ୍ଷେପ ଗ୍ରହଣ କରାଯାଉନଥିବା ବେଳେ ଗତ 4 ବର୍ଷ ହେଲା କ୍ଷୟକ୍ଷତି ବାବଦକୁ ସରକାରୀ ସାହାଯ୍ୟ ମଧ୍ୟ ମିଳୁନାହିଁ।
ନାଇଁ, କିଏ କେତେ ପ୍ରକାର କହିବେ ଆଜ୍ଞା, କାହାର କଥା କାଣା ଧର୍ମା।
ତ ଏଇନେ ଆପଣ କ'ଣ କହିବେ?
ଆମେ ଗହଡ଼ି କାଲି ରାତିରେ ଗହଡ଼ି ଦେଇକରି ଆର ସାଇଡ଼୍କେ ପଲେଇ ଆସି ସାରିଲୁନ ଆଜ୍ଞା। ଲୁହୁରା ମୁଣ୍ଡା ଡେଗି ଗଲେନ, ଆଉ ବଟିକାରେ ନାଇଁନ ଆଜ୍ଞା। ମୋର ଅଞ୍ଚଳ ଛାଡ଼ିକିରି ସାଲେଭଟା ଅଞ୍ଚଳକେ ଗଲେନ ଆଜ୍ଞା।
ଲୋଇସିଂହା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଗତ କିଛି ବର୍ଷ ହେଲା ହାତୀ ଉପଦ୍ରବ କରୁଥିବା ଯୋଗୁଁ ବହୁ ଧନଜୀବନ ନଷ୍ଟ ହେବାରେ ଲାଗିଛି। ଗତ 3 ବର୍ଷ ମଧ୍ୟରେ ହାତୀ ଘଉଡ଼ାଇବା ପାଇଁ କାଁ ଭାଁ ଗୋଟିଏ ଟର୍ଚ୍ଚ ଲାଇଟ୍ ଛଡ଼ା ଅନ୍ୟ କୌଣସି ସାମଗ୍ରୀ ନ ଦେଇ ଜଙ୍ଗଲ ବିଭାଗ ନିଜ କାମ ସାରିଦେଇଛି। ତେବେ ହାତୀ ଘଉଡ଼ାଇବା ପାଇଁ ଘଣ୍ଟ, ଶଙ୍ଖ, ଲାଇଟ୍ ଇତ୍ୟାଦି ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ତାହା ବାଟମାରଣା ହେଉଛି ବୋଲି ଅଭିଯୋଗ ହେଉଛି। ହାତୀଙ୍କ ଗତିପଥକୁ ଆଖି ଆଗରେ ରଖି ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ହାତୀଙ୍କ ପାଇଁ ଏକ ନୂତନ ଏଲିଫାଣ୍ଟ କରିଡର ନିର୍ମାଣ ହେବ। ତେବେ ପୂର୍ବ କରିଡରଗୁଡ଼ିକର ମଧ୍ୟ ରକ୍ଷଣାବେକ୍ଷଣ କରାଯିବ। ଏଠାରେ ହାତୀଙ୍କ ପାଇଁ ପ୍ରଚୁର ପରିମାଣର ଖାଦ୍ୟ ଓ ପାଣିର ବ୍ୟବସ୍ଥା କରାଯିବ। ଫଳରେ ହାତୀ ଆଉ ଜନବସତି ମୁହାଁ ହେବେ ନାହିଁ। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ଏ ଯୋଜନା ବାସ୍ତବରେ କାର୍ଯ୍ୟକାରୀ ହେବ ନା କେବଳ ଘୋଷଣାରେ ସୀମିତ ହୋଇ ରହିଯିବ।
ଇଏ ହେଉଛି ବଟିକା ଗ୍ରାମର ପରିଆମୁଣ୍ଡା। ଏଠିକୁ 4ଟା 5ଟା ହେଇଗଲେ ହାତୀ 30ରୁ 40 ପଟ ହାତୀ ଆସି ଏଇଠି ପାଣି ପିଇଥାନ୍ତି। ତେବେ ରାତିରେ ଏମାନେ ପୁଣି ଚାଷ ଜମିକୁ ଯାଇ ଫସଲ ନଷ୍ଟ କରିଥାନ୍ତି। ଏନେଇ ଗ୍ରାମବାସୀ ବନ ବିଭାଗକୁ ଜଣେଇଥିଲେ ସୁଦ୍ଧା କୌଣସି ବିଭାଗୀୟ କର୍ତ୍ତୃପକ୍ଷ ଏଠିକୁ ଆସିନାହାନ୍ତି। ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।